ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଖୋର୍ଦ୍ଧା। ଲଗାତାର ଭାବେ ବଢିବାରେ ଲାଗିଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ଖୋର୍ଦ୍ଧା ସଦରଠାରୁ ନେଇ ଜଙ୍କିଆ ଓ ଟାଙ୍ଗୀ ଥାନା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ ମାଙ୍କଡ଼ା ଓ ମୋରମ ଖଣି ଖନନ ସାଙ୍ଗକୁ ଚୋରା ଚାଲାଣ। ପ୍ରତିବାଦ କଲେ ଲୋକଙ୍କ ଉପରେ ଖଣି ମାଫିଆମାନେ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନ ନିକଟରେ ଯେତେ ଗୁହାରି ପଡ଼ିଲେ ବି ଫଳ ଶୂନ। ଖଣି ମାଫିଆମାନେ ରାଜନୈତିକ ଛତ୍ରଛାୟା ତଳେ ରହୁଥିବା କାରଣରୁ ସେମାନଙ୍କ ଦୌରାତ୍ମ୍ୟ ବଢ଼ୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ।
ଦେଖନ୍ତୁ, ଦୀର୍ଘ 3 ମାସ ଧରି ଏ ଅଞ୍ଚଳରେ ମାଇନିଂକୁ ନେଇକରି, ଚୋରା ଖଣିକୁ ନେଇକରି ବିଭିନ୍ନ ପ୍ରକାରର ଅନୈତିକ କାମ ଘଟୁଛି, ବିଭିନ୍ନ ପ୍ରକାର ହିଂସା ଘଟୁଛି। ଆପଣ ଦେଖିଥିବେ, କିଛି ଦିନ ତଳେ ଗୋଟେ ଯୁବକକୁ ହତ୍ୟା କରିଦିଆଗଲା। କିଛି ଦିନ ତଳେ ଗତ 4 ତାରିଖରେ ଗୁଳି ବର୍ଷଣ କରାଗଲା, ବୋମା ପଡ଼ୁଛି, ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟ ହେଉଛି। ଆକୁ ନେଇକରି ଆମେ ଜିଲ୍ଲାପାଳଙ୍କୁ ଭେଟିକି ଏକ ଅଭିଯୋଗ ପତ୍ର ଦାଖଲ କରୁ। ଓଡ଼ିଶାରେ ଖୋର୍ଦ୍ଧା ପଞ୍ଚସଖାକୁ ନେଇକି ବିଶେଷ ସ୍ଥାନ ଅଳଙ୍କୃତ କରିଛି, କିନ୍ତୁ ତାହା ଏକ ଭଲ କାମ ପାଇଁ ଥିଲା, ମହତ୍ ଉଦ୍ଦେଶ୍ୟ ପାଇଁ ପଞ୍ଚସଖା ହେଇଥିଲେ। କିନ୍ତୁ ଏବେ ଅନୈତିକ କାମ ଏବଂ କ୍ରାଇମ୍ କରିବା ପାଇଁ ଏକ ପଞ୍ଚସଖା ସୃଷ୍ଟି ହେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ସେମାନେ ହେଉଛନ୍ତି ଜଗଦୀଶ ଶଙ୍କର ସାହୁ, ପ୍ରକାଶ ରାଉତରାୟ। ଆପଣ ପ୍ରକାଶ ରାଉତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଚୋରା ବନ୍ଧୁକ କାରବାରରେ ଲିପ୍ତ ଥିଲେ ଏବଂ ଧରା ପଡ଼ିଥିଲେ, ତାଙ୍କୁ ଜେଲ୍ ମଧ୍ୟ ହେଇଥିଲା। 20 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମଧ୍ୟ ତାଙ୍କ ଘରୁ ଏ ଚୋରା ବନ୍ଧୁକକୁ ନେଇକରି କେଉଁଭଳି ଭାବରେ ବ୍ୟବସାୟ କରିଥିଲେ, ସେ ବ୍ୟବସାୟିକ ଅର୍ଥ 20 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ଘରୁ ସିଜ୍ କରାଯାଇଥିଲା। ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି। ସେ ମଧ୍ୟ ଏ ଖଣି ଖାଦାନ ଚୋରିରେ ଲିପ୍ତ ଅଛନ୍ତି। ଧ୍ରୁବ କଳସ, ଦୁଷ୍ମନ୍ତ ଶ୍ରୀଚନ୍ଦନ, ସୋମନାଥ ବଳିୟାର ସିଂ, ଇଏ ଏକ ନୂଆ ପଞ୍ଚସଖା ହେଇଛନ୍ତି, ଯେଉଁମାନେ କ୍ରାଇମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ନିର୍ଣ୍ଣୟ କରିଛନ୍ତି ଯେ କ୍ରାଇମ୍ କରିବେ। ବିଭିନ୍ନ ପ୍ରକାରର ଡରେଇ ଧମକେଇ ବିଭିନ୍ନ ପ୍ରକାରର ଲୋକଙ୍କୁ ଶୋଷଣ କରିବା ଏମାନଙ୍କର ମାନସିକତା। ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ତାଙ୍କୁ ଅଭିଯୋଗ ପତ୍ର ମଧ୍ୟ ଦେଲୁ। ଏଇ ଯେଉଁ 5 ଜଣଙ୍କ ବା ପଞ୍ଚସଖା ମୁଁ କହିଲି ଯେ ଇଲିଗାଲ ପଞ୍ଚସଖା ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ଜଣାଇଲୁ। 2019ର ଏକ ଖଣିକୁ କେଉଁଭଳି ଭାବରେ ଚଞ୍ଚକତା କରି 2024ରେ ଖନନ ପାଇଁ କିଏ ତାଙ୍କୁ ପରମିସନ୍ ଦେଲା, କେଉଁଠୁ ପରମିସନ୍ ସେମାନେ ପାଇଲେ, ତା ମଧ୍ୟ ଇନକ୍ୱାରି କରିବା ପାଇଁ ଜିଲ୍ଲାପାଳଙ୍କୁ କହିଲୁ। ଆଉ ଦୁର୍ଭାଗ୍ୟର କଥା, ଖୋର୍ଦ୍ଧା ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ ଇଏ କାମ ଘଟୁନାହିଁ, ଯେଉଁଠି ଜିଲ୍ଲାପାଳଙ୍କ ଅଫିସ୍, ତାଙ୍କ ନାକ ତଳେ ଏଇସବୁ ଘଟଣା ଘଟିଯାଉଛି। ଅଥଚ ଜିଲ୍ଲାପାଳ ଜାଣିପାରୁନାହାନ୍ତି, ତହସିଲଦାର ଜାଣିପାରୁନାହାନ୍ତି, RI ଜାଣିପାରୁନାହାନ୍ତି, BDO ଜାଣିପାରୁନାହାନ୍ତି। ନା ସମସ୍ତେ ଜାଣିଶୁଣି ଚୁପ୍ ରହିଛନ୍ତି, ନା ଏଇ ଯେଉଁ 5 ଜଣଙ୍କ କଥା କହିଲି କ୍ରିମିନାଲ, ଏମାନଙ୍କୁ ଜାଣିଶୁଣି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି କି ୟାଙ୍କ ପଛରେ ଆଉ ସବୁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଇଏ ତଦନ୍ତ ସାପେକ୍ଷ। ଆର ତୁରନ୍ତ ତଦନ୍ତ କରାଯାଉ ଏବଂ ଯେଉଁମାନେ କ୍ରିମିନାଲ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ଜଣାଇଲୁ। ଏବଂ 7 ଦିନ ମଧ୍ୟରେ ଯଦି ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତା ମଧ୍ୟ ସ୍ପଷ୍ଟ ହେଇଯିବ ଯେ ପ୍ରଶାସନିକ ଅଧିକାରୀ, ଯେଉଁ କଥା ଆମେ ସନ୍ଦେହ କରୁଛୁ ଯେ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ଅଛି, ତା ମଧ୍ୟ ପ୍ରମାଣିତ ହେଇଯିବ। 7 ଦିନ ମଧ୍ୟରେ ଯଦି କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି ପ୍ରଶାସନିକ ଅଧିକାରୀ ବା ଜିଲ୍ଲାପାଳ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆବଶ୍ୟକ ପଡ଼ିଲେ ଆମେ ରାସ୍ତା ଅବରୋଧ କରିବୁ, ଆନ୍ଦୋଳନ ଜାରି କରିବୁ। ଆମ ଉପରେ ଟ୍ରକ୍ ଚଢ଼ାନ୍ତୁ, ଟ୍ରାକ୍ଟର ଚଢ଼ାନ୍ତୁ, ଗୁଳି ଚଳାନ୍ତୁ କି ଆଉ ଯାହା ବି କରିବା କଥା କରନ୍ତୁ, ଖୋର୍ଦ୍ଧାକୁ ବଞ୍ଚେଇବା, ଖୋର୍ଦ୍ଧାରେ ଶାନ୍ତି ପ୍ରତିଷ୍ଠା କରିବା, ପୁନର୍ବାର ପୁରୁଣା ଖୋର୍ଦ୍ଧାକୁ ଫେରେଇ ଆଣିବା ହେଉଛି ଆମର ପ୍ରାଥମିକତା। ଆମେ ତା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛୁ।
ଖୋର୍ଦ୍ଧା ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ଖଣି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସୋନାଲି। ବେଆଇନ ପଥର ଖନନ ତୁରନ୍ତ ବନ୍ଦ କରିବା ସହିତ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। 7 ଦିନ ଭିତରେ ଜିଲ୍ଲା ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅଭିଯୋଗ, ଆମ ଖଣି କାଟି ନିଜ ଜାଗା ବି କାଟି ସାରିଲେଣି। ଆମେ କାଟିବା କାଟୁଛନ୍ତି ଯେଉଁ, ମୁଁ ଅବରୋଧ କରିବାରୁ ଆମକୁ ମାରିବା, ହାଣିବା, କାଟିବା, ଆମ ଫାୟାରିଂ କରିବା ବି ଧମକ ଦେଉଛନ୍ତି। ଆଉ କହୁଛନ୍ତି, ତୁମେ ଯଦି ଏଠିକି ଆସିବ ତୁମକୁ ଆମେ ମର୍ଡ଼ର କରିଦେବୁ। ଜାଗା ହେଉଛି ଆମର ଜଗନ୍ନାଥଙ୍କ ଜାଗା, ଆମ ନିଜ ଜାଗା, ସବୁ ଜାଗା ଆମ ଜାଗାକୁ ସବୁ କାଟିକିରି ଛିନଛତ୍ର କରିସାରିଲେଣି। ହଁ, ଥାନାରେ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ। ତାପରେ 1920 ମସିହାରୁ ଆମେ ଦେଇ ଚାଲିଛୁ, ବାରମ୍ବାର ଦେଇ ଚାଲିଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଅବରୋଧ କରିଥିଲୁ, ଆମ ନିଜ ଜାଗା ବି ଫଳ ଭାଗ ଗଛ ଲଗେଇଥିଲୁ, ଫଳ ଭାଗ କାଟି ଆସୁ 99 ମସିହାରୁ ଲିଜ୍ ନେଇଥିଲୁ।
ତେବେ କିଏ ସେ ରାଜନୈତିକ ବ୍ୟକ୍ତି, ଖଣି ଖନନ ପଛରେ ତାଙ୍କର ଭୂମିକା କ'ଣ, ଆଉ ଏହି ରାଜନୈତିକ ଛତ୍ରଛାୟା ତଳେ ରହିଥିବା ଏହି ଖଣି ମାଫିଆଙ୍କ ଉପରେ ଆଗାମୀ ଦିନରେ କି ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।